ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍, ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ସବୁ ଚାଷୀ ଭାଇମାନେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣି ଏହାର ଫାଇଦା ଉଠାଇବା ସହିତ ଅନେକ ଚାଷୀ ଓଡ଼ିଶାରେ ରହିଯାଇଛନ୍ତି, ସେମାନେ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କାରୁ ମଧ୍ୟ ବଞ୍ଚିତ ଅଛନ୍ତି। ସେହି ସବୁ ଚାଷୀ ଭାଇମାନଙ୍କୁ ସେୟାର ନିଶ୍ଚିନ୍ତ ଭାବେ କରନ୍ତୁ। ଫେସବୁକ୍, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣି ଏହାର ଫାଇଦା ଉଠାଇ ପାରିବେ। କାରଣ ଅନେକ ଚାଷୀ କିଷାନ ଯୋଜନାର ବଞ୍ଚିତ ଅଛନ୍ତି, ଯାହା 22ତମ କିସ୍ତି ଯୋଜନାର ଟଙ୍କା ମିଳିଥିଲା, ଅନେକ ଚାଷୀ ଏଥିରୁ ଟଙ୍କା ପାଇପାରିନାହାନ୍ତି। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏହି ଭିଡ଼ିଓରେ ସବୁ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ସମସ୍ତେ ଜାଣିଥିବେ ଯେ କିଷାନ ଯୋଜନାର ଟଙ୍କା ପ୍ରତି 4 ମାସରେ ଥରେ ଲେଖାଏଁ ଯୋଜନାରେ ଟଙ୍କା ମିଳୁଛି। ନିକଟରେ ମଧ୍ୟ ମିଳିସାରିଛି 22ତମ କିସ୍ତିର 2000 ଟଙ୍କା। ଏଥିରୁ ଓଡ଼ିଶାର ଅନେକ ଚାଷୀ ଏଥର ଟଙ୍କା ପାଇଛନ୍ତି, ଆଉ କିଛି ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି। ସେମାନଙ୍କର ମନଟି ଦୁଃଖ ରହିଛି, କାରଣ ସେମାନଙ୍କର କେୱାଇସି ଜନିତ ସମସ୍ୟା ଏବଂ ଡେବିଟ୍ ଲିଙ୍କର ସମସ୍ୟା ହେତୁ ସେମାନେ ଏହି ଯୋଜନାର ଟଙ୍କାଟି ପାଇପାରୁନାହାନ୍ତି। ସେମାନେ ପ୍ରକୃତ ଯୋଗ୍ୟ ଚାଷୀ ହୋଇକି ବି ସୁଦ୍ଧା ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କାଟି ପାଇପାରୁନାହାନ୍ତି। ତେଣୁକରି ଆପଣମାନେ ଏଥିପାଇଁ ନିକଟସ୍ଥ ଜନସେବା କେନ୍ଦ୍ର ଯାଇ ଏହି ଯୋଜନାରେ ସମାଧାନ କରାଇ ପାରିବେ। କାରଣ ଟଙ୍କାଟି ପାଇପାରୁନାହାନ୍ତି, ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରିନେବେ, ଯାହାଫଳରେ ଆପଣମାନଙ୍କର ଯାହା ବି ତ୍ରୁଟି ଅଛି ସେଠି ଆପଣମାନେ ସଂଶୋଧନ କରାଇ ପାରିବେ। କାରଣ ଅନେକ ଚାଷୀ ଯାଇପାରୁନାହାନ୍ତି, ସେମାନେ କେୱାଇସି ଜନିତ ସମସ୍ୟା ଅଛି, ଡେବିଟ୍ ଲିଙ୍କ ଜନିତ ସମସ୍ୟା ଅଛି, ବ୍ୟାଙ୍କ ଯାଇ ସେମାନେ କନଫ୍ୟୁଜରେ ରହିଯାଉଛନ୍ତି, ସେମାନେ ଟଙ୍କା ପାଇବେ କି ନାହିଁ। ତେଣୁକରି ଏହି ସମାଧାନ ପାଇଁ ଆପଣମାନେ ଏହିସବୁ ଆପ୍ଲାଏ କଲେ ଆପଣମାନେ ଟଙ୍କାଟି ପାଇପାରିବେ। ସଠିକ୍ ଭାବେ ବିବରଣୀ ଆପଣମାନେ ଦେଉନାହାନ୍ତି, ତେଣୁକରି ଆପଣମାନେ ଅନେକଙ୍କ ଚାଷୀ ଭାଇମାନଙ୍କର ଏଥର ଟଙ୍କା ମିଳିଲା, କିନ୍ତୁ ମିଳିପାରିଲା ନାହିଁ। ତେଣୁକରି ଏହାର ସମାଧାନ ନିଶ୍ଚିନ୍ତ ଭାବରେ କରାଇ ନେବେ। ଏହା ସହିତ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାର ଟଙ୍କା କେଉଁ କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚିନ୍ତ ଭାବରେ ମତ ଦିଅନ୍ତୁ। ଯଦି ପାଇନାହାନ୍ତି କେଉଁ କିସ୍ତି ଟଙ୍କା ପର୍ଯ୍ୟନ୍ତ, ଆପଣଙ୍କ ଷ୍ଟାଟସ୍ ଚେକ୍ କରି ନେଇ ଆପଣମାନଙ୍କର ଯାହା ବି ତ୍ରୁଟି ରହିଛି, ସେ ଜନସେବା କେନ୍ଦ୍ରବାଲା ମଧ୍ୟ ଆପଣମାନଙ୍କର ସଂଶୋଧନ କରାଇ ନେଇପାରିବେ। ଏହା ସହିତ ଆପଣମାନଙ୍କୁ ସୂଚନା ରହୁଛି କି ଏହି ମାସ, ତେବେ ସୂଚନା ରହୁଛି କି 15 ତାରିଖରୁ ନେଇ 25 ତାରିଖ ଭିତରେ କୌଣସି ବି ତାରିଖରେ କିଷାନ ଯୋଜନାରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ କେଉଁ କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।